ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲିନ୍, ମୋ ଲଭଲିନ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ମୋର କାମ। ଘରଟା ଆଜି ପୁରା କ୍ଲିନ୍ ହେବ, କାରଣ ଆପଣ ଦେଖୁଥିବେ ଆଉ ଗୋଟେ ବ୍ଲଗ୍ରେ ବି ମୁଁ ଦେଇଥିଲି ଘର କ୍ଲିନ୍ ହେବାର। ସେତେବେଳେ କ'ଣ ହେଇଥିଲା ମନେ ପଡ଼ୁନି। ଏବେ କିନ୍ତୁ ମୋ ପୁଅର ବର୍ଥଡ଼େ ପରଠୁ ଏ ଘର ଜମା ବି କ୍ଲିନ୍ ହେଇନି। ଘରକୁ ଯିବା ଆସିବା ଚାଲିଛି ଏମିତି, ବାକି କ୍ଲିନ୍ ଫ୍ଲିନ୍ କିଛି ହେଇନି। ତ ସେ କ୍ଲିନ୍ଟା ଏବେ ହେବ। ପୁରା ମେସି ହେଇକି ପଡ଼ିଛି, ମାନେ କିଛି କେଉଁ ତାର ଅସ୍ତିତ୍ୱ କିଛି ନାହିଁ। ହଁ, ଆପଣମାନେ କେମିତି ଅଛନ୍ତି ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଚାଲନ୍ତୁ ଘର କ୍ଲିନ୍ କରିବା, ଆପଣ ଦେଖିବେ ମୁଁ କରିବି। ଦେଖନ୍ତୁ ଘର ଫର ସବୁ କେମିତି ହେଇକି ପଡ଼ିଛି। ଏଗୁଡ଼ା ସବୁ ମୋ ବର୍ଥଡ଼େ ପୂର୍ବରୁ ପୁରା କ୍ଲିନ୍ କରିଦେଇଥିଲି। କ୍ଲିନ୍ ମାନେ ଏଗୁଡ଼ା ସବୁ ଯାକ ବାହାରକୁ ବାହାର କରିକି ତାକୁ କରିଥିଲି। ଦେଖନ୍ତୁ ଏଗୁଡ଼ା କ'ଣ ସବୁ କରୁଛନ୍ତି, ଏଇଟା ଏଠି ସବୁ ଦିଆଯାଏ। ଛାଡ଼, କ'ଣ କହିବି। ଚାଲନ୍ତୁ ପ୍ରଥମେ ଘର ଓଳେଇଦେବା। ଉପର ଘରକୁ ବି ପ୍ରାୟ କେହି ଯିବା ଆସିବା ନାହାନ୍ତି ନା, ସେଥିପାଇଁ ଘରଟା ଏମିତି ହେଇକି ପଡ଼ିଛି। ଯଦି ଯିବା ଆସିବା ଘରେ ଚଳପ୍ରଚଳ ଥାନ୍ତା ତାହେଲେ ଏଗୁଡ଼ା କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। ପିମ୍ପୁଡ଼ି ବି ହେଇଗଲାଣି। ଆଉ ସେମିତିରେ ବି ମୋ ଦେହ ଏବେ କିଛି ଦିନ ହେଲାଣି ଟିକେ ଭଲ ନାହିଁ, କାରଣ ଟାଇମ୍ ଟୁ ଟାଇମ୍ ଗୋଟେ ଜ୍ୱର ଆସୁଛି। ମୋର ବି ବ୍ଲଡ଼ ଟେଷ୍ଟ ହେବା ପାଇଁ ଯାଇଛି, ଦେଖାଯାଉ କେମିତି ପଡ଼ିଛି। ନ ଓଳେଇଲେ ଜମା ଧୋଇବାକୁ ବି ଭଲ ଲାଗିବନି। ଆଉ ସେମିତିରେ ମୋ ଟ୍ରାଇପଡ଼ଟା ମୁଁ ଘରେ ଛାଡ଼ି ଦେଇକି ଆସିଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଟୋଟାଲ୍ ହୋଲ୍। ଏଇଟା ଝଲି ଆସିଲେ ସେ ଧରିବେ, ମୁଁ କରିବି ବ୍ଲଗ୍। ବ୍ଲଗ୍ଟା ଆମର ଏଠି କଣ୍ଟିନ୍ୟୁ ହେବ, ସିଏ ଆସିଲେ ଆମର ସବୁ ହେବ। ଏବେ ଚାଲନ୍ତୁ ବାଥରୁମ୍। ଘର ଧୁଆ ହେବ ଏବେ। ଦେଖନ୍ତୁ, ମୁଁ ପୁରା କ୍ଲିନ୍ କରି ଯାଇଥିଲି, ଗୋଟେ ସବୁ ଖୁସି ବେଶୀ ହେଇକି ବନଉଥିଲା, କିନ୍ତୁ ଅବସ୍ଥା ନାହିଁ। ମୁଁ ଓଳାଓଳି କରିଦେଇଛି। ଏଗୁଡ଼ା ସବୁ ସେଠି ଦେଖନ୍ତୁ କେମିତି ପଡ଼ିଛି, ପଡ଼ିଛି। ତାକୁ କ୍ଲିନ୍ ନ କଲେ ଜମା ଭଲ ଲାଗିବନି। ମୋତେ ଘର ଧୋଇବା ଅପେକ୍ଷା ଘର ଭିତରେ ପାଣି ପକାଇବାକୁ ବଢ଼ିଆ ଲାଗେ। ପାଣି ପକେଇ ଚାଲେ, ପକେଇ ଚାଲେ, କାରଣ ଧୋଇବାକୁ କଷ୍ଟ ହୁଏ, ଚଲାଇ ମୋର ଯେମିତି। ଆପଣମାନେ ସବୁ ଏବେ କ'ଣ କରୁଛନ୍ତି? ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? ଟାଇମ୍ କେତେଟା ହେଲାଣି ମୁଁ ବି ନିଜେ ଜାଣିନି, ସେ ଯେତେଟା ହଉ। ଆଉ ଆପଣମାନେ ତ ଆମର ତ ଏବେ ରୋଷେଇ ବୋଷେଇ ସରିଲାଣି ସବୁ। ରୋଷେଇ ଆଜି କ'ଣ ହେଇଛି? ରୋଷେଇ ଆଜି ହେଇଛି କାଙ୍କଡ଼ ଆଳୁ ସୋରିଷ ମସଲା ଦେଇକି ଭଜା ହେଇଛି, ଆଉ ପନିର ଆଳୁ ତରକାରୀ ହେଇଛି, ଆଉ ପୁଅ ପାଇଁ କ'ଣ ଟିକେ ହେବ ସେଇଟା ମୁଁ ପଛରେ କରିଦେବି। ଆଉ ଭାତ ଡାଲି ସବୁ ହେଇସାରିଲାଣି ରୋଷେଇ। ଝଲି ଏବେ ଜଷ୍ଟ ଉପରକୁ ଆସୁଛନ୍ତି ମାନେ ସେ ତଳଟା କ୍ଲିନ୍ କରିକି ଆସୁଛନ୍ତି। କିଚେନ୍ ଯଦି କିଚେନ୍ରେ ରୋଷେଇ ବସେଇ ସାରିଲା କ'ଣ ହେବ ତ କ୍ଲିନ୍ କରିକି ଆସୁଛନ୍ତି। ଚାଲନ୍ତୁ ଘର ଦେବା। ଏଇଟା ବି ପୁଣି ବାଗେଇକି ନ ଧୋଇଲେ ପୁଣି ତାର ସୋଫାରେ ପାଣି ପଡ଼ିଯିବ ଯଦି, କବୋର୍ଡ଼ରେ ପାଣି ପଡ଼ିବ ଯଦି, ଆହୁରି ଅସୁବିଧା।
I've searched for you all my life. Cast out like a shadow, racing towards the light. I pray to see you one more time.
And guide me through the dark. Stand by, watch me fall. I've always loved you more than you know. Father, don't you let me go. I need your love, I need your light, like city nights and satellites. When I'm old and losing sight, carry me home all through the night. I need your love, I need your light, like city nights and satellites. When I'm old and losing sight, carry me home all through the night.
ମୋର ଏବେ ବ୍ରେକ୍। ଏବେ ଇଏ କରୁଛନ୍ତି ଓଳାଓଳି। ସେ ଛାତଟା ଆକ୍ଚୁଆଲି ବହୁତ ଅପରିଷ୍କାର ହେଇକି ଥିଲା। ବହୁତ ଅପରିଷ୍କାର ମାନେ ବହୁତ ଅପରିଷ୍କାର, ଭାବି ନିଅନ୍ତୁ ସେ କେତେ ହେଇଥିବ, ପ୍ରବଳ ହେଇଥିଲା। ଏପଟୁ ରୁମ୍ରେ ପୁଣି ବାଲି ଜମା ଛାଡ଼ୁନି, ସେଥିପାଇଁ ଏଠି ସର୍ଫ ପାଣି କରିକି ତାକୁ ମୁଁ ପୁରା ଛାଡ଼ି ଦେଇଛି। ଆଉ ଟିକେ ପରେ ଆକୁ କ୍ଲିନ୍ କଲେ ପୁରା କ୍ଲିନ୍ ହେଇଯିବ, ନହେଲେ ଆହୁରି ହେଇଥାନ୍ତା। ହଁ, ଏଇଠି ଓଳଉଛନ୍ତି। ଇଏ ଅଧା ଓଳେଇବେ, ତାପରେ ତାଙ୍କ ଦେହ ଦେଖିକି ମୋତେ କହିବାକୁ ଇଚ୍ଛା ହଉନି କୁଆ ସହିତ ଓଳେଇବାକୁ। ବଳୁଆ ପିଲାଟା ନା। ହଁ, ଦେହ କହୁଛି, ଦେହ ଦୁର୍ବଳ, ବଳ ପ୍ରବଳ।
Got him! Got him!
ପାଣି ସିଷ୍ଟମ୍ ହେଇଯିବ। ଏଟା ଲାଗୁଛି କି ନାହିଁ ଡାଉଟ୍। ନା, ଏବେ ଲାଗିବନି ବୋଧେ। ନା ରେ, ଲାଗୁନି। ଆର ଗୋଟେ ଟ୍ରାଏ କରିବା। ଇଏ ତ ପଶିବନି ଯାହା ଲାଗୁଛି। ଏଇଟା ଦେଖିବା। ବୋଲୁ ନାଇଁ ବେ, ଲାଗୁନି। ଏଇଟା ଟିକେ ତରଳି ଦେଲେ ବାକି ଲାଗିଯାଇପାରେ। କୋଉଟା? ହଁ।
I've searched for you all my life. Cast out like a shadow, racing towards the light. I pray to see you one more time. Will you come with me and guide me through the dark? Stand by, watch me fall apart. I've always loved you more than you know.
ଧୁଆ ଆରମ୍ଭ ହେଇଗଲାଣି। ଛତା ମାନେ ଏଇଟା ତ ଯେମିତି ହେଲେ ନ ଧୋଇଲେ ହେବନି, କାରଣ ଏଇଟା ବହୁତ ଅପରିଷ୍କାର ରହୁଛି। ଆଉ ପୁଅ ବି ସେମିତିରେ ଛୋଟ ଛୁଆ, ତଳେ ଯଦି ଗୋଡ଼ି ଫୋଡ଼ି ପଡ଼ିଗଲା ଦେଖିଦେଉଛି, ତାହେଲେ ତାକୁ ଗୋଟେ ସେକେଣ୍ଡ ଲାଗୁନି, ପାଟି ଭିତରେ ପଶେଇ ଦେଉଛି। ଖାଇ ଖାଇ ତାକୁ କ'ଣ ଲାଗୁଛି, ଖାଉଛି। ଏବେ ଏଗୁଡ଼ା ସବୁ କ୍ଲିନ୍ ହେବ, କାରଣ ସେ ଏକୁଟିଆ ଏତେ ବଡ଼ ଛାତ ବି ଧୋଇପାରିବେନି। ତାକୁ ସର୍ଫ ପକେଇକି ସବୁ ନ ଧୋଇଲେ ଭଲ ଲାଗିବନି ପରିଷ୍କାର। ମୁଁ ଆକ୍ଚୁଆଲି ସପ୍ତାହକୁ ଯେମିତି ହେଲେ 5-6 ଥର ମୁଁ ଆସିକି, ମାନେ ସବୁବେଳେ ଆସେ, ବାକି ଯେମିତି ହେଲେ ସବୁବେଳେ ମୁଁ ତାକୁ ଘର ମାନେ ସରି ଏ ବି ଛାତଟା ଯାହା ବି ହେଲେ ଓଳାଏ। ଆଉ ଏବେ ତ ଏପଟ ସେପଟେ ରହିଯାଉଛି, ଛାତକୁ ବର୍ଷା ବର୍ଷା ଯୋଗୁଁ ପ୍ରାୟ ଆସି ହେଉନି। ଆଉ ଓଳେଇବୁ କ'ଣ, ଯେମିତି ଯାହା ଚାଲିଛି ଚାଲିଛି। ଏବେ ପାଗଟା ଏମିତି ଦେଇଛି ବୋଲି ଓଳି ହେଉଛି, ଦେଖନ୍ତୁ ଭଲ। କ'ଣ କହିଲ? ବ୍ଲିଚିଂ ଅଛି କି? ଆଗ ସର୍ଫ ପକେଇକି ଟିକେ ଧୋଇଦେଲେ ହେବ। ସର୍ଫଟା ମୁଁ ଆଣିଦେଉଛି। ସର୍ଫ ଯେତିକି ଅଛି କ'ଣ ପାଇବ? ହଁ, ହେଇଯିବ ନା। ଟିକେ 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 କରିକି ପକେଇ ଦିଏ। ଦେ ଝାଲି, ମୋତେ ଦିଅ, ନହେଲେ ମୁଁ କରିଦେଉଛି। ସବୁ ଏଇଠି ପଳେଇଲେ ସେତିକି ନଥିବ କିଛି। ସେପଟକୁ ନେଇଯାଅ। ତାକୁ କ'ଣ କଲେ, ଧୋଇ ଦେଇକି ସେ ଧୋଇବା ପାଣିଟା ପକେଇଦେଲେ ହେବ। ଦିଅ, ମୋତେ ଦିଅ, ମୁଁ ଧୋଇକି ପାଣି ପକେଇ ଦେଉଛି।
ଆଣିଥିଲା ସବୁ ସାରିଲାନି,
ଇଏ ଆକ୍ଚୁଆଲି ଜରିରେ ସର୍ଫ ଅଛି କେବେଠୁ, ମୋ ପୁଅର ବର୍ଥଡ଼େ ତା ପରଠୁ ଯେତିକି ସବୁ ବାସନ ଥିଲା ସେ ସବୁ ମଜାମଜି ଚାଲିଥିଲା। ହୁଁ।
ପାଣିଟା ବନ୍ଦ କରିଦେଲା। ପାଣିଟା ବନ୍ଦ କରିଦେ, ସର୍ଫ ହେଇକି ପଳଉଛି।
ଘର ସଫା କରି କରି, ଛାତ ସଫା କରି କରି ଅବସ୍ଥା ପୁରା ଖରାପ। କିଛି ନା। ଓହୋ ହୋ ଓହୋ, ସେ ବି ମନ ଦୁଃଖ, ମୁଁ କାମ କରୁଛି। ସଫା କରି କରି ଅବସ୍ଥା ପୁରା ଖାଇଲା। ଏ ପ୍ରଭୁ, ମାନେ ଦେହ ଖରାପ ଥିଲେ କାମ କଲେ ଯାହା ଲାଗେ ଆପଣ ଜାଣିଥିବେ। ଫାଇନାଲି କାମ ସରିଲା, ଏବେ ଜଷ୍ଟ ଚାଲିଲୁ ଏବେ ଘରକୁ। ମୋ କାମ ସରିଲା। ସରିଲା ମାନେ ଏବେ ଖାଲି ତାଙ୍କର ଶିଉଳି ଫିଉଳି ଯାହା ହେଇଛି ସବୁ ସଫା ହେଉଛି। ପୁଅ ମୋର ଖୋଜି ଖୋଜି ପଳେଇ ଆସିଛି ଉପରକୁ। Bye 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 bye. ଏବେ କାମ ସବୁ ସରିଲା, ଆଉ କିଛି ନାହିଁ। ଏବେ ତଳକୁ ଖାଲି ଯିବୁ। ଏଇ ଛାତ ଉପରେ ଅଳ୍ପ ବହୁତ ଆଉ ଅଛି, ତାକୁ କ୍ଲିନ୍ କରିଦେଲେ ଯିବ। ଆଉ କେମିତି ଲାଗୁଛି ଭିଡ଼ିଓ ଆଜି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବେ। ଆଜି ନା ଆପଣଙ୍କୁ କେତେ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ମୁଁ ଆସ୍ତେ ଆସ୍ତେ କେମିତି ଭଲ ହେବ ଆଗକୁ, ସେଇଟା ମୁଁ ନିହାତି ଟ୍ରାଏ କରୁଛି ଆଉ କରିବି ବି, ଆଗକୁ ବହୁତ ଟ୍ରାଏ କରିବି। କାରଣ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ତ ନିରାଶ କେବେ ବି କରିବିନି। ଟିକେ ଏପଟ ସେପଟ ହେଇଯାଉଛି ବୋଲି ମୁଁ କରିପାରୁନି ବ୍ଲଗ୍, ନହେଲେ ମୁଁ ବ୍ଲଗ୍ଟା ଆଗକୁ ବହୁତ ବହୁତ ହିଁ ନେଇକି ଆସିବି। ଆପଣଙ୍କୁ ନିହାତି ଭଲ ଲାଗିବ ସେ ବ୍ଲଗ୍। ଆଉ ଏବେ ପାଇଁ ମୁଁ ରଖୁଛି, କାରଣ ତଳକୁ ଗଲେ ପୁଅକୁ ଗାଧେଇବି ବି। ଏବେ 12ଟା ହେଇଯିବଣି ନା? ଆମେ 12ଟା ହେଇଗଲାଣି, ପୁଅ ମୋର ଗାଧେଇନି। ସକାଳୁ ଚାହା ଟିକେ ଅଳ୍ପ ଖାଇକି ସେ ତାର ରହିଛି। ତାକୁ ନ ଗାଧେଇଲେ ପୁଣି ତା ପେଟ ଗରମ ହେଇଯିବ, ପୁଣି ତା ଦେହ ଖରାପ ହେଇଯିବ। ତାକୁ ମୁଁ ଏବେ ଗାଧେଇବି, ଖୁଆଇବି, ଖୁଆଇ ସାରିକି ଖେଳିବ ଫେଳିବ, ତାପରେ ପୁଣି ଶୋଇବ। ତ ଚାଲିଛି ଆଜି ଦିନ ଯାକର ଏମିତି କାମ। ତ ଏବେ ପାଇଁ ମୁଁ ରଖୁଛି। ଜୟ ଜଗନ୍ନାଥ।